ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, welcome back to my channel. ତ ଆଜି ହେଉଛି ମଙ୍ଗଳବାର। ଭାଇ ଆସିଥିଲା ମୋ ସହିତ ଶନିବାର ଦିନ ସାଙ୍ଗରେ, ଜାଣିଥିବେ। ତ ସିଏ ଆଜି ସକାଳୁ ପୁରା ମାନେ 4ଟା 50 ବାଜିଛି ଏବେ। ତ ସିଏ ଏବେ ବାହାରିଛି, ପଳେଇବ ଘରକୁ। ଏତେ ସକାଳୁ ନା ସାଙ୍ଗେ ସାଙ୍ଗେ ଉଠିଛି, ସେ କିଛି ଖାଇବନି ତ ଡ୍ରାଇଭ୍ କରିକି ଯିବ ନା, ତ ସେଥିପାଇଁ କି ତା ପାଇଁ ଟିକେ ଗ୍ରୀନ୍ ଟି ବନେଇଦେଲି, ସେ ପିଇ ଦେଇକି ଚାଲିଯିବ। ତ ଆର୍ଲି ମର୍ଣ୍ଣିଂ ଟିକେ ରୋଡ଼ ଫାଙ୍କା ଥାଏ, ତ ସେଇଥିପାଇଁ କି ସେ ଜଲ୍ଦି ବାହାରି ଯାଇଛି, କାହିଁକିନା ଏକୁଟିଆ ଯିବ ଡ୍ରାଇଭ୍ କରିକି, ତ ସେଥିପାଇଁ କି ଜଲ୍ଦି ପଳେଇଲେ ଭଲ। ତା ଭାଇ ଯିବେ ତା ସାଙ୍ଗରେ, ତାକୁ କୋଲକାତା ଟାଉନଟା ପାର କରିଦେଇକି ଆସିବେ, କାହିଁକିନା ଏଠି ଟିକେ ରୋଡ଼ ଏପଟ ସେପଟ, ତ ସେ ଜାଣିପାରିବ ନ ଜାଣିପାରିବ। ସେ ମନା କରୁଥିଲା, କିନ୍ତୁ ତା ଭାଇ କହିଲେ, ନା ଚାଲ, ମୁଁ ଛାଡ଼ିକି ଆସିବି। ଭାଇ ପଳେଇଲା ଏବେ, ତାର ବି କାମ ଅଛି, ସେ ଆଉ ରହିଲାନି, ପୁଣି ଘରକୁ ଯିବ, ଘରୁ ହେଇକି ଭୁବନେଶ୍ୱର ଯିବ। ତ ଶଳା ଭିଣେଇ ଦୁଇ ଜଣ ବାହାରି ଗଲେ, ତ ୟାଙ୍କୁ ଫେରିବାକୁ ଟାଇମ୍ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ଆଉ ପୁଅ ତ ଶୋଇଛି, ଏଯାଏ ଉଠିନି, ତାକୁ ସିଏ ବି ଉଠିବ 7ଟା 7:30 ପାଖାପାଖି। ତ ମୁଁ ମୋର ଏଜ୍ ୟୁଜୁଆଲ୍ ଘରେ ଝାଡ଼ୁ ପୋଛା ମାରିଦେଲି ଟିକେ। ମୋର ଟିକେ ଥଣ୍ଡା ଦେହ ନା, ମୋତେ ଆକ୍ଚୁଆଲି ଇସନଫିଲିଆ ଆଉ ଥାଇରଏଡ଼୍ ଅଛି, ତ ସେଥିପାଇଁ କି ବହୁତ ଜଲ୍ଦି ମୋତେ ଥଣ୍ଡାଟା ଧରିନିଏ। ତ ସେଥିପାଇଁ କି ମୁଁ ସପ୍ତାହରେ ଥରେ ହିଁ ମାନେ ମୁଣ୍ଡ ସଫା କରେ, ବଟ୍ ସେ ଥରେ ହିଁ ଟ୍ରାଏ କରେ ମୁଣ୍ଡରେ କିଛି ନା କିଛି ଲଗେଇବାକୁ, କାହିଁକିନା ପୁଅ ହେଲା ପରେ ନା ଚୁଟି ବହୁତ ଝଡ଼ୁଥିଲା। ଫାଷ୍ଟ 3-4 ମାସ ପରେ, ପୁଅ ହେଲା ପରେ ଚୁଟି ବହୁତ ଝଡ଼ୁଥିଲା। ମୁଁ ଆଗରୁ ମାନେ ସବୁବେଳେ ମୁଣ୍ଡରେ କିଛି ନା କିଛି ଲଗାଏ, କିନ୍ତୁ ପୁଅ ହେଇସାରିଲା ପରେ ଆଉ ଟିକେ ଅଧିକା ଥଣ୍ଡା ହେଲା। ଆଉ ପୁଅକୁ ଜଗିକି ମାନେ ଫାଷ୍ଟ ଗୋଟେ ବର୍ଷ ତ ମାସରେ 15 ଦିନରେ ଥରେ ମୁଣ୍ଡ ସଫା କରୁଥାଏ। ତ ତାପରେ ଧୀରେ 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 ଟିକେ ପୁଅ ବଡ଼ ହେଲା ପରେ ଏବେ ପୁଣି ସେମିତିଆ କଣ୍ଟିନ୍ୟୁ କରୁଛି, ସପ୍ତାହକୁ ଥରେ ମୁଣ୍ଡରେ ଗୋଟେ କିଛି ଲଗେଇକି ସଫା କରିବା ପାଇଁକି ଟ୍ରାଏ କରୁଛି। ମୁଁ ବହୁତ ଦିନ ହେଲା ଏଗ୍ ମାସ୍କ ମୁଣ୍ଡରେ ଲଗେଇ ନଥିଲି। ମୁଁ ଟ୍ରାଏ କରେ ପ୍ରାୟ ମାସରେ ଥରେ ପାଖାପାଖି ଏଗ୍ ମାସ୍କ ଲଗେଇବାକୁ, କିନ୍ତୁ ମୁଁ ହେଇଗଲାଣି ଗ୍ୟାପ୍ ପାଖାପାଖି ଦେଢ଼ ମାସ 2 ମାସ ହେବ ଲଗେଇନି। ତ ଭାବିଲି ଆଜି ଟିକେ ଏଗ୍ ମାସ୍କଟା ଲଗେଇଦେବି। ତ ତା ପାଇଁକି ମୁଁ 2ଟା ଅଣ୍ଡା ନେଇଛି, ଫାଳେ ଲେମ୍ବୁ ନେଇଛି। ଲେମ୍ବୁ ରସ ଚିପୁଡ଼ିଲେ ଆକ୍ଚୁଆଲି ଅଣ୍ଡା ସ୍ମେଲ୍ ହୁଏନି। ଯେଉଁମାନଙ୍କୁ ଅଣ୍ଡା ସ୍ମେଲ୍ ଭଲ ଲାଗେନି, ସେମାନେ ଲେମ୍ବୁ ଚିପୁଡ଼ିବେ, ଦେଖିବେ ଲେମ୍ବୁ ପକେଇଲେ ଅଣ୍ଡାଟା ଏତେ ସ୍ମେଲ୍ ଜଣାପଡ଼େନି। ଆଉ 2-3 ଚାମଚ ନଡ଼ିଆ ତେଲ ନେଇଛି, ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଚୁଟିକୁ ଆକ୍ଚୁଆଲି ପ୍ରୋଟିନ୍ ବହୁତ ଦରକାର, ଆଉ ଅଣ୍ଡାରେ ବହୁତ ପ୍ରୋଟିନ୍ ଅଛି, ଯେଉଁଟା ଚୁଟି ପାଇଁକି ବହୁତ ଭଲ କାମ ଦିଏ। ମୁଁ ଏଠି ଅଣ୍ଡାରେ ୟେଲୋ ପାର୍ଟ, ହ୍ୱାଇଟ୍ ପାର୍ଟ ଦୁଇଟା ଯାକ ନେଇଯାଇଛି। ଏଟାକୁ ମୁଁ ଅଲଗା ଅଲଗା କରେନି, କାହିଁକିନା ମୁଁ ମାନେ ମାସ୍କଟା ବହୁତ ଟାଇମ୍ ଚୁଟିରେ ରଖେନି, ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ରଖିକି ଧୋଇଦିଏ, କାହିଁକିନା ଅଧିକା ଟାଇମ୍ ରଖିଲେ ଅଣ୍ଡାଟା ମୋତେ ଲାଗେ ଟିକେ ଚୁଟିଟା ରଫ୍ ହେଇଯାଏ। କିନ୍ତୁ ରଫ୍ ହଉ ପଛେ, କିନ୍ତୁ ଚୁଟି ଝଡ଼ିବା କମିଯାଏ। ତ ସେଇଥିପାଇଁକି ମୁଁ ଅଣ୍ଡା ମାସ୍କଟା ଲଗାଏ ଚୁଟିରେ। ସଫ୍ଟ ତ ଚୁଟି କରିହେବ, କିନ୍ତୁ ଚୁଟି ଯଦି ଝଡ଼ିକି ପତଳା ହେଇଗଲା ଲାଭ କ'ଣ? ମୋର ବି ଚୁଟି ଝଡ଼େ। ମୁଁ ଆକ୍ଚୁଆଲି ମାସ୍କ ଲଗାଇବା ପୂର୍ବରୁ କି ମୁଣ୍ଡ ସଫା କରିବା ପୂର୍ବରୁ ସବୁବେଳେ ଚୁଟି କୁଣ୍ଡେଇ ଦିଏ। ତ ଦେଖନ୍ତୁ, ଚୁଟି ମୋର ବି ଝଡ଼ୁଛି, କିନ୍ତୁ ଚୁଟିର କେୟାର କଲେ ସେ ଝଡ଼ିବାଟା କନଷ୍ଟାଣ୍ଟ ଥାଏ, ଅଧିକା ଝଡ଼େନି। ଆଉ ଏଗ୍ ମାସ୍କଟା ସବୁବେଳେ ଚୁଟି ମୂଳରେ ଭଲସେ ମୁଁ ଲଗାଏ, ଚୁଟିର ଲେନ୍ଥରେ ଲାଗୁ କି ନ ଲାଗୁ, କିନ୍ତୁ ଚୁଟି ମୂଳରେ ପୁରା ଭଲ ଭାବରେ ପୁରା ମୁଣ୍ଡରେ ପୁରା ଲଗେଇଦିଏ। ତାପରେ ଚୁଟିକୁ ଗୁଡ଼େଇକି ରଖିଦିଏ, ଅଧଘଣ୍ଟା ପାଖାପାଖି ଛାଡ଼ିଦିଏ, ଅଧଘଣ୍ଟାରୁ 45 ମିନିଟ୍। ତାପରେ ଏଜ୍ ୟୁଜୁଆଲ୍ ଯେଉଁ ସାମ୍ପୁ ମୁଁ ୟୁଜ୍ କରେ, ସେଇ ସାମ୍ପୁ ଲଗେଇକି ମୁଣ୍ଡ ସଫା କରିଦିଏ। ମୁଣ୍ଡ ଧୋଇଲା ବେଳେ ଆକ୍ଚୁଆଲି ଟିକେ ଭଲସେ ଧୋଇବାକୁ ପଡ଼େ, କାହିଁକିନା ଅଣ୍ଡାଟା ଟିକେ ଚୁଟିରେ ଲାଗି ଲାଗିକି ରହିଯାଇଥାଏ। ଆଉ ଅଳ୍ପ ଟିକେ ଟିକେ ଯଦି ରହି ବି ଯାଏ, ତାହେଲେ ସେଇଟା ଚୁଟି ଶୁଖିଗଲା ପରେ ସେଇଟା ଆପେ ଝଡ଼ିଯାଏ କୁଣ୍ଡେଇ ଦେଲେ। ମୁଣ୍ଡ ଧୋଇ ସାରିଲା ପରେ ଏତେ କାମ, ରୋଷେଇବାସ, ପୁଅକୁ ଗାଧେଇବା, ଖୁଆଇବା, ଆଉ କିଛି ମୁଁ ଭିଡ଼ିଓ ତା ଭିତରେ କରିନି। ପୁଣି ମାନେ ଏଇ ଯେଉଁ କ'ଣ ୱାଇଫାଇ କନେକ୍ସନ୍ ଆଉ ଆକ୍ୱାଗାର୍ଡ଼ ଯେଉଁ ଇନଷ୍ଟଲେସନ୍ ପାଇଁ ସବୁ ଆସୁଛନ୍ତି ଆଜି, ତ ସେ କାମ ଗୁଡ଼ାକ ବି ଚାଲିଛି। ତା ଭିତରେ ତରତରରେ ରୋଷେଇ। ମୁଁ ମୁଣ୍ଡ ବି ଏପର୍ଯ୍ୟନ୍ତ କୁଣ୍ଡେଇନି, ମୁଣ୍ଡ ଧୋଇକି ସେମିତି ଗୁଡ଼େଇ ଦେଇକି କାମ କରୁଥିଲି। ଏବେ ଜଷ୍ଟ ଖିଆପିଆ ସରିଲା, ଆସିକି ବସିଲି ଟିକେ ଚୁଟିଟା ଖୋଲିକି।
ଘର ଚେଞ୍ଜ କଲେ ଏତେ କାମ, ଉଫ୍। ସବୁ ଜିନିଷ ଧୀରେ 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 ସଜଡ଼ା ସଜଡ଼ି କରିବା ପାଇଁକି ଟାଇମ୍ ଲାଗିବ। ଏବେ ଏକ୍ୱାଗାର୍ଡ଼ କାମ ଚାଲିଛି ଅଲରେଡ଼ି। ଏକ୍ୱାଗାର୍ଡ଼ ବି ବସା ହେଇଗଲା, ଆଉ ଚିମ୍ନି ସର୍ଭିସିଂ ହେବାର ଥିଲା, ସେଇଟା ବି ହେଇଗଲା। ଆଜିକାଲି ଦିନ ଯାକ ଏଇସବୁ କାମ ହେଇ ହେଇକି ଟାଇମ୍ ଗଲା।
କାଇଟ୍ ସେଟା କାଇଟ୍ ଯେ, ଆଉ ଗୋଟେ ଗୁଡ଼ି ଆଣିବା ପରେ ଆଜ୍ଞା।
ଉପରଓଳି ଟିକେ ଆମେ ପଳେଇ ଆସିଲୁ ଛାତକୁ ପୁଅକୁ ବୁଲେଇବା ପାଇଁକି। ଆଉ ଆମେ ଛାତଟା ବି ଦେଖିନଥିଲୁ, ତ ଭାବିଲୁ ଟିକେ ଦେଖି ଆସିବୁ, କାହିଁକିନା ପୁଅ ଟିକେ ବୁଲାବୁଲି କରିବ ଉପରଓଳି କେତେବେଳେ ଫାଙ୍କା ଟାଇମ୍ରେ। ଆଉ ହେଲା ଏଇଠି ହେଉଛି ଏୟାରପୋର୍ଟଟା ପାଖରେ, ତ ସବୁବେଳେ ଏରୋପ୍ଲେନ୍ ଗୁଡ଼ା ଯାଉଛି ନା, ତ ପୁଅ ପୁରା ଦେଖିକି ଖୁସି, ସେ ଭଲ ଏନ୍ଜୟ କରୁଛି। ଏରୋପ୍ଲେନ୍କୁ ଡାକିନେ ଶୁଣିବନି ବାବା? ଏରୋପ୍ଲେନ୍କୁ ଡାକିନେ ଏରୋପ୍ଲେନ୍ ଶୁଣିବ କି?
ଗୁଳି ସେଟା ସବୁ ହାତରେ।
କାହାକୁ ଧରି ଆଣିବ ତମେ? ସେ ଗୁଡ଼ିକୁ ଧରି ଆଣିବ? ଧରି ପାରିବ ତ? ଧର ତ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ please like, share and subscribe କରନ୍ତୁ। ରହିଲି, ନମସ୍କାର, bye bye, take care, thank you. କାହା ଘର? ଏରୋପ୍ଲେନ୍ ଘର। ଏରୋପ୍ଲେନ୍ ଘର ସେଇଠି, ସେଇଠି। ସେ ଜାମା କର, ତା ଘର ସେଇଠି।